ଫିକ୍ସ ଡିପୋଜିଟରେ ଚଞ୍ଚକତା, ଆଶା ଦେଇ ନିରାଶ କଲା ବ୍ୟାଙ୍କ। ଜମା ରାଶି ଫେରି ପାଇବା ପାଇଁ ବୃଦ୍ଧା ଦମ୍ପତି 3 ଦିନ ହେବ ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଡେରାବିଶ ବ୍ଲକ ଚାଟେରା ଚକଡ଼ା ବ୍ରାଞ୍ଚ ଛତାସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାମରେ। ତେବେ ଅଭିଯୋଗ ଆଣିଛନ୍ତି ବୃଦ୍ଧା ଦମ୍ପତି ପୂର୍ଣ୍ଣାନନ୍ଦ ସାହୁ ଓ ତାଙ୍କ ସ୍ତ୍ରୀ ଉର୍ମିଳା ସାହୁ। 2016 ମସିହାରେ ପୂର୍ଣ୍ଣାନନ୍ଦ ଓ ସ୍ତ୍ରୀ ଉର୍ମିଳା ବ୍ୟାଙ୍କ ଏଜେଣ୍ଟ ଓ ମ୍ୟାନେଜରଙ୍କ ଅଧିକ ସୁଧର ଲୋଭ ଦେଖାଇ ଫିକ୍ସ ଡିପୋଜିଟ୍ କରିବାକୁ କହିଥିଲେ। ଟଙ୍କା 3 ଗୁଣ ହୋଇଯିବାର ସର୍ତ୍ତ ଥିବାରୁ ସେ ଆଶାରେ 49,100 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ହେଲେ ଏବେ ଟଙ୍କା ଉଠାଇ ପାରୁନାହାନ୍ତି ଦମ୍ପତି। ସୁଧ କିମ୍ବା ଅସଲ ଟଙ୍କା ପାଇବାରୁ ବଞ୍ଚିତ ଦମ୍ପତି। ବ୍ୟାଙ୍କ ନିକଟରେ ଯେତେ ନେହୁରା ହେଲେ ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ପୂର୍ଣ୍ଣାନନ୍ଦ ଓ ତାଙ୍କ ସ୍ତ୍ରୀ। ସେପଟେ ବ୍ୟାଙ୍କ ମ୍ୟାନେଜର ଦମ୍ପତିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ଆସିଥିଲି ପଇସା ନେବା ପାଇଁ ଆଜ୍ଞା। ସିଏ କ'ଣ କଲେ, କହିଲେ ବ୍ୟାଙ୍କରେ ପଇସା ଉଠେଇକି ନେଉଛ ତମେ, ଏଇଥିରେ ରଖ ପଇସା। ପଇସା ରଖିବା ଭିତରେ ତମେ ଅଧିକା ଦୁଇ ତିନି ଡବଲ ପଇସା ପାଇବ, ତମେ ଏଇଥିରେ ପଇସା ରଖ। ଆଚ୍ଛା, ପଇସା କହିଲେ ରଖିବାକୁ। ମୁଁ ରଖିକି ଗୋଟେ ଟିପ ଚିହ୍ନ ନେଲେ। ଟିପ ଚିହ୍ନ ନେଇ ପଇସା ନେଲେ। ପଇସା ନେଲା ପରେ ତାପରେ ମୋ ଶରୀର ଖରାପ ହେଲା। ମୁଁ ବାବୁକୁ ଆସିକି ଗୋଡ଼ ହାତରେ ପଡ଼ିଲି। ମୁଁ କହିଲି, ପଇସା ଦିଅ, ମୋ ଶରୀର ଖରାପ ହେଲା। ପଇସା ବାବୁ ଦେଲେନି। ଥରେ ନୁହଁ, 10 ଥର ଆସିଛି। ମୋତେ ପଠେଇଲେ ପୁଣି ଭୁବନେଶ୍ୱର ଯା। ଭୁବନେଶ୍ୱର ଗଲି, କଟକ ଗଲେ, କଟକ ଗଲି। ଥରକୁ 5 ଥର ଏମିତି ବୁଲାବୁଲି କରିକି ଆଜ୍ଞା ଆଇଲି। ଆଉ ତାପରେ ବି ଆଉ କେହି ବାବୁ ଶୁଣୁନାହାନ୍ତି।
ଆମେ କହିଲୁ 50,000 କି ଆମେ ଆଉ ଲକ୍ଷେ ଟଙ୍କା କେଉଁଠୁ ପାଇବୁ ନା ଦେବୁ, ଦୁଇଟା କିସ୍ତି ଆଉ ଦେଇପାରିବୁ ନା? ଦୁଇଟା କିସ୍ତି ଦେଇଦେଲେ ତମ ପଇସା ଡବଲିଂ ହେଇକି ବାହାରି ପଡ଼ିବ।
ପ୍ରଥମରୁ ସେଟା କହିଥିଲେ?
ନା, କହିନଥିଲେ।
କ'ଣ କହିଥିଲେ ପ୍ରଥମରୁ?
ପ୍ରଥମରୁ କହିଲେ 3 ବର୍ଷ ରଖିଲେ ତମ ପଇସା ଡବଲିଂ ହେଇକି ବାହାରିବ।
ଆଚ୍ଛା, ଏବେ କ'ଣ ତାପରେ କହୁଛନ୍ତି?
ଏବେ କହୁଛନ୍ତି ଆମେ ସେ ପଇସା ତମେ ବାହାରେ କରିଛ, ପଦା ଭିତରେ କରିନା। ମୁଁ କହିଲି ବାହାରେ ତ ବହି ଦିହରୁ ପଇସା ଉଠେଇ ନେଲେ, ବାହାରେ ଭିତରେ କଲୁ କେଉଁଠି, ବାହାରେ କେଉଁଠି କରୁଛୁ?
ତାଙ୍କୁ ମ୍ୟାନେଜର ସାର୍ କହିଲେ ତମେ ଫିସ୍ ଗୋଟା କରିଦିଅ। ଫିସ୍ କରିଦେଇ ଜାଣିପାରିଲେନି, ଇନ୍ସୁରାନ୍ସ କରିଦେଇଛନ୍ତି। ଯଦି ଇନ୍ସୁରାନ୍ସ ସେ ତାଙ୍କୁ ଦେଉନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ଆଉ ତିନିଟା କିସ୍ତି ଦେବେ ବୋଲି କହିନଥିଲେ, କିନ୍ତୁ ହଇରାଣ କରୁଛନ୍ତି। କଟକ ଗଲେ, ଭୁବନେଶ୍ୱର ଗଲେ, ଏମିତି 2 ବର୍ଷ 3 ବର୍ଷ ହେଲା ହଇରାଣ ହେଉଛନ୍ତି, ପଇସା ଦେଉନାହାନ୍ତି।
କିନ୍ତୁ ତାର ତ କିଛି ଆମେ ବର୍ତ୍ତମାନ ସୁଦ୍ଧା ବି ପ୍ରୁଫ୍ ପାଇପାରିଲୁନୁ। ତାଙ୍କର ଯେଉଁ ବଣ୍ଡ ବି ପାଇଛନ୍ତି, ଗୋଟାଏ ସେମାନେ ଦେଇଛନ୍ତି। ଗୋଟାଏ କିସ୍ତି ଦେଲା ପରେ ସେମାନେ ଯେହେତୁ ତିନିଟା ଦେଇନାହାନ୍ତି, ତାଙ୍କର ସେଇଟା ଲ୍ୟାପ୍ସ କରିଯାଇଛି। ବର୍ତ୍ତମାନ ଆମେ ତାଙ୍କୁ କଣ୍ଟାକ୍ଟ କରିକି, ଆମେ ହେଡ଼୍ ଅଫିସ୍ ସହିତ କଣ୍ଟାକ୍ଟ କରିକି ଆମେ ତାଙ୍କୁ ପଠେଇଥିଲୁ, କଟକ ଅଫିସକୁ ପଠେଇଥିଲୁ। ସେମାନେ ଯେଉଁ ବର୍ତ୍ତମାନ ଜଣାପଡ଼ୁଛି ସେଇଟା ବ୍ୟାଙ୍କ କୋଡ଼ରେ ପଡ଼ିନି। ସେ ଯେତେ ଯେଉଁ ଏଜେନ୍ସି ଥିଲେ ତାଙ୍କ ନାଁ ନାହିଁ କି ଯାହା କୋଡ଼୍ ଯିଏ ପଡ଼ିଛି ସେଇଟା ହେଉଛି ବ୍ୟାଙ୍କର ବି କୋଡ଼୍। ସେମାନେ କହୁଛନ୍ତି ଯେ ବର୍ତ୍ତମାନ ବ୍ୟାଙ୍କ କୋଡ଼ରେ ପଡ଼ିଥାନ୍ତା, ଆମେ ଏକ୍ସେପସନ୍ କେସ୍ରେ ଆମେ ପଇସାଟାକୁ ରିଟର୍ଣ୍ଣ କରିଦେଇଥାନ୍ତୁ, ଗୋଟାଏ ଦେଲେ ବି ଆମେ ତାକୁ ରିଟର୍ଣ୍ଣ କରିଦେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ସେମାନେ କରିପାରୁନାହାନ୍ତି ଏଇଥିପାଇଁ, ଯେହେତୁ ତାଙ୍କର ବ୍ୟାଙ୍କ କୋଡ଼ରେ ସେଟା ପଡ଼ିନି, ଆଉଟସୋର୍ସିଂରେ ପଡ଼ିଛି। ତେଣୁ ଆମେ ସେ ଆସିଥିଲେ ଏଠି ଧାରଣା ଦେଇଥିଲେ, ଆମେ ତାଙ୍କୁ କଥା ଦେଇଛୁ, ଆମ ଯିଏ ଅଛନ୍ତି ଲୋକଙ୍କୁ ପଠେଇକି ଆଉଥରେ ତାଙ୍କୁ କଥାବାର୍ତ୍ତା କରିବୁ। ମାସ ଭିତରେ ଚାହୁଁଛୁ ସର୍ଟ ଆଉଟ୍ କରିବାକୁ। ଯଦି ଆଉଟସୋର୍ସିଂ ଯେଉଁ ଅଛନ୍ତି ତାଙ୍କ ନାଁ ପଡ଼ିଛି, ତାଙ୍କୁ କଣ୍ଟାକ୍ଟ କରିକି ଯଦି କିଛି କରି।